ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତଡ଼କା ଆଣିଛି। ତାର ଉପକରଣ ଗୁଡ଼ିକ କହୁଛି। 100 ଗ୍ରାମ ଗୋଟା ମୁଗ ସିଝେଇକି ରଖିଛି। 2 ଚାମଚ ଅଦା ରସୁଣ ପେଷ୍ଟ ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେବି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, କାଟିକି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ରଖିଛି କାଟିକି। 2ଟା ଅଣ୍ଡା ନେଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇ, ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ତଡ଼କା ମସଲା ନେଇଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏବେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରୁଛି। କଢ଼େଇ ଗରମ ହେଇଗଲାଣି। ଏବେ ଅଳ୍ପ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା। ପ୍ରଥମେ ଆମେ ଅଣ୍ଡାଟା ଭାଜି ଭୁଜିଆ ବନେଇ ନେବା। ଗ୍ୟାସଟା ଟିକେ ଫ୍ଲେମ୍ ବଢ଼େଇ ଦେବା। ଏ ରେସିପିଟା ଖୁବ୍ ଭଲ, ଆପଣମାନେ ଘରେ ବନେଇବେ, ଖାଇବାକୁ ଟେଷ୍ଟି ଏଗ୍ ତଡ଼କା। ଏଇ ଅଣ୍ଡାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଅଣ୍ଡା ଭାଜି ହେଇଗଲାଣି, କାଢ଼ିଦେବା। ଅଣ୍ଡା ଭୁଜିଆ ଏବେ ଭାଜିକି କାଢ଼ି ଦେଇଛି। ଏବେ କଡ଼ାରେ ତେଲ ଦେଇଦେବା। ଏଇଟା ମୁଁ ସୋରିଷ ତେଲରେ ବନାଉଛି। ସୋରିଷ ତେଲ ବନେଇଲେ ଭଲ, ଆପଣମାନେ ବି ସୋରିଷ ତେଲରେ ବନେଇବେ। 2 ଚାମଚ ମତନ ତେଲ ଦେଇଦେଉଛି, ପରିମାଣ ମତନ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜ କିଛି ସମୟ ଭାଜିବାକୁ ଦେବା। ଏବେ ପିଆଜ ଭାଜି ହେଇଗଲାଣି, ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଲଙ୍କାଗୁଣ୍ଡ ରଖିଥିଲି 1 ଚାମଚ, ତାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା।
ତେଲ ଛାଡ଼ିଗଲାଣି, ମସଲା କଷି ହେଇଗଲାଣି। ଏବେ ସିଝେଇ ରଖିଥିବା ଗୋଟା ମୁଗ ଦେଇଦେବା। ଗୋଟା ମୁଗଟା ଭଲ କରି କଷି ହେଇଯାଉ, ତାପରେ ପାଣି ଦେବା। ତଡ଼କାଟା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପରିମାଣ ଅନୁସାରେ ପାଣି ଦେବା। ବାସ୍, 5 ମିନିଟ୍ ଫୁଟିବାକୁ ଦେବା। ଏବେ ହେଇ ଆସିଲାଣି। ଏବେ ତଡ଼କା ମସଲାଟା ମୁଁ ଦେବି। ଏବେ ଦେଲେ ସୁନ୍ଦର ଟେଷ୍ଟ ହୁଏ। ଭାଜି ରଖିଥିବା ଅଣ୍ଡାଟା ଦେଇଦେଉଛି। ଏବେ ଏକ ତଡ଼କା ହେଇଗଲାଣି। ଏବେ ବୋଲକୁ କାଢ଼ିଦେବା। କି ସୁନ୍ଦର ହେଇଛି! ଆପଣମାନେ ଘରେ କରି ଖାଇକି ଦେଖିବେ, ଟେଷ୍ଟ ହେବ। ଏବେ କାଢ଼ିଦେବା। ବନ୍ଧୁମାନେ, ଏଗ୍ ତଡ଼କା ଏବେ ପ୍ରସ୍ତୁତ ହେଇଗଲା। ଆଉ ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହୁଛି, ନମସ୍କାର।